ଆଜି ଖାରବେଳ ଭବନରେ ୯ଟି ଜିଲ୍ଲାର ୧୦ଟି ସେକ୍ଟରର ୨୬ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରେ ଅଛି ବୌଦ୍ଧର ଆଦିତ୍ୟ ବିର୍ଲା ରିନେଭୋଲ, ଯାଜପୁର ଜିନ୍ଦଲ ଷ୍ଟିଲ୍ ଏବଂ ଖୋର୍ଦ୍ଧାର ଏକେଏମ୍ ଆଗ୍ରର ପ୍ରକଳ୍ପ। ସେହିଭଳି ୨୩ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଛି। ଏହି ପ୍ରକଳ୍ପରେ ୫,୫୬୭ କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବାବେଳେ ୯,୧୬୮ ଜଣଙ୍କୁ ନିଯୁକ୍ତି ମିଳିବ।
ଆଜି ନାଇନ୍ଥ ଫେଜ୍ ଗ୍ରାଉଣ୍ଡ ବ୍ରେକିଂ ଆଜି ଖାରବେଳ ଭବନରେ ଅନୁଷ୍ଠିତ କରାଗଲା, ଯେଉଁଥିରେ ଆମେ ପ୍ରାୟ ୫,୬୦୦ କୋଟି, ଯେଉଁଥିରେ ତିନିଟା ବଡ଼ ଇଣ୍ଡଷ୍ଟ୍ରି ଆଜି ଇନାଗୁରେସନ୍ କରାଗଲା ଏବଂ ୨୧ଟି ଗ୍ରାଉଣ୍ଡ ବ୍ରେକିଂ କରାଗଲା। ସମୁଦାୟ ପ୍ରାୟ ୨୪ଟି ଇଣ୍ଡଷ୍ଟ୍ରି ଆଉ ଟୋଟାଲ ଇନଭେଷ୍ଟମେଣ୍ଟ ୫,୬୦୦ କୋଟି କରାଯିବ, ଯେଉଁଥିରେ ପ୍ରାୟ ୬,୦୦୦ରୁ ୭,୦୦୦ ଜଣ ନିଯୁକ୍ତି ପାଇପାରିବେ।